ଭାରତର ଝିଅ, ପରିଚୟ ଭାରତୀୟ, କିନ୍ତୁ ପାକିସ୍ତାନ ପାଇଁ ସ୍ପାଏ। ସୁନ୍ଦର ଚେହେରା ତଳେ ଲୁଚି ରହିଛି ସାତିର ଦିମାଗ। ଖାଉଛନ୍ତି ଭାରତର, ଗୁଣ ଗାଉଛନ୍ତି ପାକିସ୍ତାନର। ତେବେ କୁହାଯାଉଛି ଭାରତର ଝିଅ କିନ୍ତୁ ପାକିସ୍ତାନ ସହିତ ଭାବ ଏବଂ ISI ଏଜେନ୍ସିକୁ ଦେଉଛନ୍ତି ଭିତିରି ଖବର। ତେବେ ଏ ନେଇ ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଦୁଇ ଜଣ ଝିଅଙ୍କ ଫଟୋ ଦେଖିପାରୁଥିବେ, ଗୋଟିଏ ପଟେ ଜ୍ୟୋତି ମଲହୋତ୍ରା ଏବଂ ଅନ୍ୟପଟେ ପ୍ରିୟଙ୍କା ସେନାପତି। ପ୍ରଥମେ ଆସିବି ଜ୍ୟୋତି ମଲହୋତ୍ରାଙ୍କ ପାଖକୁ। ତେବେ ଯେତେବେଳେ ଗତକାଲି ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଏତେ ସାରା ନ୍ୟୁଜ୍, ଯେ କାହିଁକି ଏତେ ସାରା ନ୍ୟୁଜ୍ ଜ୍ୟୋତି ମଲହୋତ୍ରାଙ୍କୁ ନେଇ, ଯେତେବେଳେ ମୁଁ କହୁଥିଲି ଭାରତର ଝିଅ, ପରିଚୟ ଭାରତୀୟ କିନ୍ତୁ ପାକିସ୍ତାନ ପାଇଁ ସ୍ପାଏ କରୁଛନ୍ତି, ଇଏ ହେଉଛନ୍ତି ସେଇ ଝିଅ ଜ୍ୟୋତି ମଲହୋତ୍ରା, ଯିଏକି ପେଶାରେ ଜଣେ ଟ୍ରାଭେଲ ବ୍ଲଗର। କାମ ହେଉଛି କ'ଣ ନା ଭାରତର ତଥ୍ୟ ପାକିସ୍ତାନକୁ ଦେବା, ଗୁଇନ୍ଦାଗିରି କରିବା, ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ୟାଙ୍କର କାମ, ଅର୍ଥାତ୍ ଜ୍ୟୋତି ମଲହୋତ୍ରାଙ୍କ କାମ। ତେବେ ଏ ନେଇ ଗିରଫ କରିଛି ହରିୟାଣା ପୋଲିସ ଜ୍ୟୋତି ମଲହୋତ୍ରାଙ୍କୁ। ତେବେ କୁହାଯାଉଛି ଜ୍ୟୋତି ମଲହୋତ୍ରା ଯେତେବେଳେ ପେଶାରେ ଜଣେ ଟ୍ରାଭେଲ ବ୍ଲଗର, ସେ ସବୁ ଦେଶ ବୁଲନ୍ତି, ବିଭିନ୍ନ ଦେଶ ବୁଲିବା ତାଙ୍କର ପେଶା, ଯେହେତୁ ସେ ଜଣେ ଟ୍ରାଭେଲ ବ୍ଲଗର। ତେବେ ଏଇ ବାହାନାରେ ସେ ପାକିସ୍ତାନ ମଧ୍ୟ ଯାଇଥିଲେ, 2023ରେ ପାକିସ୍ତାନ ଯାଇଥିଲେ ଏବଂ ପାକିସ୍ତାନ ଯାଇ ହାଇ କମିଶନଙ୍କ ସହିତ ଲିଙ୍କରେ ମଧ୍ୟ ଥିଲେ ଜ୍ୟୋତି ମଲହୋତ୍ରା। ତେବେ ଭାରତର ସମସ୍ତ ତଥ୍ୟ ପାକିସ୍ତାନକୁ ଦେଉଥିବାରୁ, ପାକିସ୍ତାନର ଗୁଇନ୍ଦାଗିରି କରୁଥିବାରୁ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟପଟେ ଅଛନ୍ତି ପ୍ରିୟଙ୍କା ସେନାପତି। ତେବେ ଆଜି କାହିଁକି ପ୍ରିୟଙ୍କା ସେନାପତିଙ୍କୁ ନେଇ ଚର୍ଚ୍ଚା ନା, ଯେତେବେଳେ ଜ୍ୟୋତି ମଲହୋତ୍ରା 2024 ସେପ୍ଟେମ୍ବରରେ ପୁରୀ ଯାଇଥିଲେ ଏବଂ ତାଙ୍କୁ ଦେଖା କରିଥିଲେ, ଜ୍ୟୋତି ମଲହୋତ୍ରା ଦେଖା କରିଥିଲେ ପ୍ରିୟଙ୍କା ସେନାପତିଙ୍କୁ। କାହିଁକି ଦେଖା କରିଥିଲେ, କ'ଣ ସମ୍ପର୍କ ଥିଲା ନା, ଇଏ ଯେହେତୁ ଯେତେବେଳେ ଜଣେ ବ୍ଲଗର, ଟ୍ରାଭେଲ ବ୍ଲଗର, ପ୍ରିୟଙ୍କା ସେନାପତି ମଧ୍ୟ ଜଣେ ୟୁଟ୍ୟୁବର। ତେବେ ୟୁଟ୍ୟୁବର ହିସାବରେ ୟୁଟ୍ୟୁବ ମାଧ୍ୟମରେ ଦୁଇ ଜଣଙ୍କର ପରିଚୟ ୟୁଟ୍ୟୁବରୁ ହିଁ ଆରମ୍ଭ ହୋଇଥିଲା। ତେବେ ଯେତେବେଳେ ପ୍ରିୟଙ୍କା ସେନାପତିଙ୍କର ଘର ପୁରୀ, ଯେତେବେଳେ ଜ୍ୟୋତି ମଲହୋତ୍ରା ପୁରୀ ଯାଇଥିଲେ 2024 ସେପ୍ଟେମ୍ବରରେ, ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ଦୁଇ ଜଣ ଦେଖା ସାକ୍ଷାତ, ଦୁଇ ଜଣ ଚିହ୍ନିଥିଲେ ୟୁଟ୍ୟୁବ ମାଧ୍ୟମରେ, ତେବେ ପୁରୀ ଯେତେବେଳେ ଯାଇଥିଲେ ଜ୍ୟୋତି ମଲହୋତ୍ରା ପ୍ରିୟଙ୍କା ସେନାପତିଙ୍କୁ ଦେଖା କରିଥିଲେ ଯେବେ ପୁରୀ ଯାଇଥିଲେ। ତେବେ ସେଇ ଦିନଠୁ ସେମାନଙ୍କର ସମ୍ପର୍କ, ସେଇ ଦିନଠୁ ତ କହିବା ଭୁଲ ହେଇଯିବ, ଯେ ଯେହେତୁ ଦୁଇ ଜଣ କଣ୍ଟେଣ୍ଟ କ୍ରିଏଟର, ତେବେ ସେଇ ହିସାବରେ ୟୁଟ୍ୟୁବ ମାଧ୍ୟମରେ ଦୁଇ ଜଣ ଚିହ୍ନିଥିଲେ ଦୁଇ ଜଣଙ୍କୁ। ଯେତେବେଳେ ଜ୍ୟୋତି ମଲହୋତ୍ରା ପୁରୀ ଯାଇଥିଲେ ସେବେ ହିଁ ପ୍ରିୟଙ୍କା ସେନାପତିଙ୍କୁ ସେ ଦେଖା କରିଥିଲେ ଏବଂ କିଛି ଫଟୋ ଯାହା ପୋଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ। ତେବେ ବର୍ତ୍ତମାନ ଯେତେବେଳେ ଭାଇରାଲ ହେଉଛି ନ୍ୟୁଜ୍ ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଛନ୍ତି ଏବଂ ଯାହା ପାଇଁ ସେ ଗିରଫ ହୋଇଛନ୍ତି, ହରିୟାଣା ପୋଲିସ ତାଙ୍କୁ ଗିରଫ କରିଛି, କାହିଁକିନା ଜ୍ୟୋତି ମଲହୋତ୍ରାଙ୍କ ଘର ହେଉଛି ହରିୟାଣାରେ ଏବଂ ଯେତେବେଳେ ପୁରୀ ଯାଇଥିଲେ ପ୍ରିୟଙ୍କା ସେନାପତିଙ୍କ ସହିତ ଦେଖା ହୋଇଥିଲା ତାଙ୍କର। ଯେହେତୁ ୟୁଟ୍ୟୁବର ମାନେ ହିଁ ସମସ୍ତଙ୍କ ସହିତ ସମ୍ପର୍କରେ ଥାଆନ୍ତି। ଇଏ ବି ଜଣେ ୟୁଟ୍ୟୁବର, ପ୍ରିୟଙ୍କା ସେନାପତି ଜଣେ ୟୁଟ୍ୟୁବର। ତେବେ ୟୁଟ୍ୟୁବର ଏବଂ ଘର ହେଉଛି ପୁରୀ। ଜ୍ୟୋତି ମଲହୋତ୍ରା ପୁରୀ ବୁଲିବାକୁ ଯାଇଥିଲେ, ପ୍ରିୟଙ୍କା ସେନାପତିଙ୍କ ସହିତ ସେବେ ମଧ୍ୟ ଦେଖା କହିଥିଲା। ଯେବେ ପୁରୀ ଯାଇଥିଲେ ଜ୍ୟୋତି ମଲହୋତ୍ରା, ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରା ଦୁଇ ଜଣ ଅନେକ କିଛି ଫଟୋ ମଧ୍ୟ ସେୟାର କରିଥିଲେ ଇନଷ୍ଟାଗ୍ରାମରେ। ଏବେ ଯେତେବେଳେ ଏ ନ୍ୟୁଜ୍ ଭାଇରାଲ ହେଉଛି ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଯେ ଜ୍ୟୋତି ମଲହୋତ୍ରା ଭାରତୀୟ ହେଇ ପାକିସ୍ତାନ ପାଇଁ କାମ କରୁଛନ୍ତି ଏବଂ ଗିରଫ କରାଯାଇଛି, ତେବେ ଏଇ ସମୟରେ ଯେଉଁ ଫଟୋ ଇନଷ୍ଟାଗ୍ରାମରେ ଫଟୋ ସବୁ ଭାଇରାଲ ହେଉଛି ଦୁଇ ଜଣଙ୍କର ଫଟୋ, ତେବେ ଏଥିରେ ସନ୍ଦେହ କରାଯାଉଛି ଯେ ପ୍ରିୟଙ୍କା ସେନାପତି ବୋଧ ହୁଏ ଜ୍ୟୋତିଙ୍କ ସହିତ କିଛି ଲିଙ୍କ ଥିବ, ଜ୍ୟୋତିଙ୍କ ସହିତ ଲିଙ୍କରେ ଥିବେ, ଜ୍ୟୋତିଙ୍କ ସହିତ କିଛି ସମ୍ପର୍କ ଥାଇପାରେ ବୋଲି ପ୍ରିୟଙ୍କା ସେନାପତିଙ୍କର। ତେବେ ଏ ନେଇ ଆଜି ଆଇବି ପୋଲିସ ମଧ୍ୟ, ଆଇବି ପଚରାଉଚରା କରିଛି ଏବଂ ପରେ ପୋଲିସ ମଧ୍ୟ, ପୁରୀ ପୋଲିସ ମଧ୍ୟ ପଚରାଉଚରା କରିଛି ପ୍ରିୟଙ୍କା ସେନାପତିଙ୍କୁ। ତେବେ ଏ ନେଇ ଏକ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରିୟଙ୍କା ସେନାପତି। ଏକ ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ଏକ ପୋଷ୍ଟ କରିଛନ୍ତି ଏବଂ କ'ଣ ଲେଖିଛନ୍ତି ପ୍ରିୟଙ୍କା ସେନାପତି? "Since many people are asking, let me clear it first. Jyoti was just a friend of mine and I came in contact with her through YouTube. I was unaware of anything which she is accused of. I would have not been touch with her if I knew she was spying for enemy country. I knew her professionally through content creation and personally shocked to hear this. If any investigative agency wish to cross question, I would provide full cooperation. Nation is above all. Jai Hind." ତେବେ ଏମିତି କିଛି ଲେଖି ପୋଷ୍ଟ କରିଛନ୍ତି ପ୍ରିୟଙ୍କା ସେନାପତି। ସେ କହୁଛନ୍ତି ଯେ ଆମ ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇଥିଲା ୟୁଟ୍ୟୁବ ମାଧ୍ୟମରେ, ଆମେ ୟୁଟ୍ୟୁବ ମାଧ୍ୟମରେ ଆମେ ଦୁହେଁ ଦୁହିଁଙ୍କୁ ଜାଣିଥିଲୁ। ଯେହେତୁ ଆମର ପ୍ରଫେସନ୍ ହେଉଛି ୟୁଟ୍ୟୁବର, ଆମେ କାମ କରୁଛୁ, ତେବେ ସେଇ ହିସାବରେ କଣ୍ଟେଣ୍ଟ କ୍ରିଏସନ୍, ଆମେ କଣ୍ଟେଣ୍ଟ କ୍ରିଏଟ୍ କରୁ। ତେବେ ୟୁଟ୍ୟୁବ ଜରିଆରେ ଆମେମାନେ ଚିହ୍ନା ପରିଚୟ ଆମର ୟୁଟ୍ୟୁବରେ ହିଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସୁଛି ଯେ ସେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିଥିଲେ, ଏହା ଶୁଣି ମୁଁ ସକ୍। ଆଉ ଯେଉଁ ଏଜେନ୍ସି ଇନଭେଷ୍ଟିଗେସନ ପାଇଁ ମୋତେ ପଚରା ଉଚରା କରିବେ, ମୁଁ ସେମାନଙ୍କୁ ପୂର୍ଣ୍ଣ ସହାୟତା କରିବି ବୋଲି ପ୍ରିୟଙ୍କା ସେନାପତି କହୁଛନ୍ତି। ତେବେ ଏଠି ଦେଖାଯାଉଛି ଯେ ଆହୁରି ମଧ୍ୟ ଅନେକ ତଥ୍ୟ ଆସୁଛି। ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ ପ୍ରିୟଙ୍କା ସେନାପତି 3 ମାସ ତଳେ, ଯାହାକି ପରିବାରର ସଦସ୍ୟ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ କୁହାଯାଉଛି ଯେତେବେଳେ ୟୁଟ୍ୟୁବର ଦୁଇ ଜଣ, ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ଦୁଇ ଜଣ ୟୁଟ୍ୟୁବର, ତେବେ ୟୁଟ୍ୟୁବ ମାଧ୍ୟମରେ ସେମାନେ ଜାଣିଥିଲେ ପରସ୍ପରକୁ। ବୋଧ ହୁଏ ସେଥିପାଇଁ ଅନେକ କିଛି ଇନଷ୍ଟାରେ ହଉ କି ସୋସିଆଲ ମିଡ଼ିଆରେ ଅନେକ କିଛି ପୋଷ୍ଟ ହେଇଥିଲା ଦୁଇ ଜଣଙ୍କର। କିନ୍ତୁ ଏବେ ଯେତେବେଳେ ଜ୍ୟୋତି ମଲହୋତ୍ରା ଜଣେ ପାକିସ୍ତାନ ପାଇଁ କାମ କରୁଛନ୍ତି, ପାକିସ୍ତାନର ଗୁଇନ୍ଦାଗିରି ପାଇଁ କାମ କରୁଛନ୍ତି, ଗୋଟେ ପରେ ଗୋଟିଏ ଅଭିଯୋଗ ଆସୁଛି ଏବଂ ଆହୁରି ମଧ୍ୟ ଅଭିଯୋଗ ଆସୁଛି, ଯାହା ଟିଭି ଚ୍ୟାନେଲରେ ନ୍ୟୁଜ୍ ଆମେ ଦେଖୁଛୁ ଗତକାଲି ଠାରୁ ଯେ ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ଦୁଇ ଜଣ ସାଙ୍ଗ ହୋଇ ମଧ୍ୟ ପହଲଗାମ ଯାଇଥିଲେ। ତେବେ ଏହା ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ପୁରୀର ଏସ୍ପି ମଧ୍ୟ କହିଛନ୍ତି ଯେ ଏହାକୁ ନେଇ ଘଟଣାର ଯାହା ଘଟଣା ରହିଛି ତାକୁ ଆମେ ନଜରରେ ରଖିଛୁ ଏବଂ ଘଟଣାର ସବୁ ତଥ୍ୟକୁ ଆଧାର କରି ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ କଲା ପରେ, ଗୋଟିଏ ପରେ ଗୋଟିଏ ଇନଭେଷ୍ଟିଗେସନ ଚାଲିଛି ଏବଂ କ'ଣ ସତ୍ୟାସତ୍ୟ ଆସୁଛି ଆମେ ଗଣମାଧ୍ୟମ ସାମ୍ନାକୁ ଜଣାଇବୁ ବୋଲି ପୁରୀ ଏସ୍ପି ମଧ୍ୟ କହିଛନ୍ତି। ତେବେ ଏହା ପଛରେ ଜ୍ୟୋତି ମଲହୋତ୍ରା ପାକିସ୍ତାନର ଗୁଇନ୍ଦାଗିରି ପାଇଁ କାମ କରୁଥିଲେ। ତାଙ୍କ ସହିତ, ଜ୍ୟୋତି ମଲହୋତ୍ରାଙ୍କ ସହିତ ଆଉ 7 ଜଣଙ୍କୁ ମଧ୍ୟ ଗିରଫ କରିଛି ହରିୟାଣା ପୋଲିସ। ପୁରୀ ଏସ୍ପି ମଧ୍ୟ କହୁଛନ୍ତି ଆମେ ହରିୟାଣା ପୋଲିସଙ୍କ ସହିତ ଟଚ୍ରେ ଅଛୁ। ଏବଂ ପ୍ରିୟଙ୍କା ସେନାପତିଙ୍କୁ ନେଇ ଚର୍ଚ୍ଚା ହେଉଛି, କାହିଁକିନା ପ୍ରିୟଙ୍କା ସେନାପତିଙ୍କ ଘର ପୁରୀ ଏବଂ ଜ୍ୟୋତି ମଲହୋତ୍ରା ଯେତେବେଳେ 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ, ପ୍ରିୟଙ୍କା ସେନାପତିଙ୍କୁ ଦେଖା କରିଥିଲେ, କାହିଁକିନା ସେମାନେ ବନ୍ଧୁ, ୟୁଟ୍ୟୁବରୁ ହିଁ ବନ୍ଧୁ, ଦୁଇ ଜଣ ବନ୍ଧୁ ହିସାବରେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ଦେଖା କରିବାକୁ ଆସିଥିଲା ପୁରୀ। ତେବେ ଏହାରି ଭିତରେ ଅନେକ କିଛି ପୋଷ୍ଟ ମଧ୍ୟ ହେଇଛି, ତାଙ୍କର ଫଟୋ ମଧ୍ୟ ଭାଇରାଲ ହେଉଛି, ଦୁଇ ଜଣ ସାଙ୍ଗ ହେଇ ଫଟୋ ଉଠେଇଥିବାର ପୋଷ୍ଟ ମଧ୍ୟ କରିଛନ୍ତି ଇନଷ୍ଟାଗ୍ରାମରେ ହଉ, ସୋସିଆଲ ମିଡ଼ିଆରେ ହଉ। ତେବେ ଏହାକୁ ନେଇ ପ୍ରିୟଙ୍କାକୁ ମଧ୍ୟ ପୁରୀ ପୋଲିସ ପଚରା ଉଚରା କରୁଛି, ସେମାନଙ୍କର ପରିବାର ସଦସ୍ୟଙ୍କୁ ନେଇକି ମଧ୍ୟ ପଚରା ଉଚରା କରୁଛି ପୁରୀ ପୋଲିସ। ତେବେ ଆଗାମୀ ଦିନରେ କ'ଣ ତଥ୍ୟ ଆସୁଛି ଏବଂ କ'ଣ ଇନଭେଷ୍ଟିଗେସନ କଲା ପରେ ପ୍ରିୟଙ୍କା ସେନାପତିଙ୍କର ପାକିସ୍ତାନ ସହିତ ଲିଙ୍କ ଅଛି କି ନାହିଁ, ସେ ବିଷୟରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ କୁହାଯାଉଛି ଯେତେବେଳେ ଦୁଇ ଜଣଙ୍କର ଫଟୋ ଆମେ ଦେଖାଉଥିଲୁ, ଗୋଟିଏ ପଟେ ଜ୍ୟୋତି ମଲହୋତ୍ରା ଅଛନ୍ତି ଏବଂ ଅନ୍ୟପଟେ ପ୍ରିୟଙ୍କା ସେନାପତି, ଏବଂ କୁହାଯାଉଛି ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ପୋଲିସ ଏବଂ ସେ ବର୍ଷ ବର୍ଷ ଧରି ପାକିସ୍ତାନ ପାଇଁ କାମ ମଧ୍ୟ କରୁଥିଲେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସମ୍ପର୍କରେ ଥିବା ନେଇ ଅଭିଯୋଗ ନେଇ ତାଙ୍କୁ ଗିରଫ କରାଯାଇଛି। ପାକିସ୍ତାନର ଗୁଇନ୍ଦାଗିରି କରୁଥିଲେ ଜ୍ୟୋତି ମଲହୋତ୍ରା, ଯାହାଙ୍କୁ ଗିରଫ କରାଯାଇଛି ଏବଂ ଜ୍ୟୋତି ମଲହୋତ୍ରାଙ୍କ ସହିତ ଆଉ 7ରୁ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ସମ୍ପର୍କରେ ଏହି ଅଭିଯୋଗ ଯେତେବେଳେ ଆସିଲା ପାକିସ୍ତାନର ଗୁଇନ୍ଦାଗିରି ସମ୍ପର୍କରେ, ଜ୍ୟୋତି ମଲହୋତ୍ରାଙ୍କ ସହିତ ଅନ୍ୟ 7ରୁ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ବର୍ତ୍ତମାନର ନ୍ୟୁଜ୍ ଯାହା ଆସୁଛି, ପ୍ରିୟଙ୍କା ସେନାପତିଙ୍କୁ ନେଇ ମଧ୍ୟ ପଚରା ଉଚରା କରାଯାଉଛି, କାରଣ କୁହାଯାଉଛି ଯେ ପ୍ରିୟଙ୍କା ସେନାପତି ବୋଧ ହୁଏ ପାକିସ୍ତାନର ଲିଙ୍କରେ ଥାଇପାରନ୍ତି, କାହିଁକିନା ଜ୍ୟୋତି ମଲହୋତ୍ରା ଯେତେବେଳେ ଆସୁଛି ସେ ପାକିସ୍ତାନର ଗୁଇନ୍ଦାଗିରି କରୁଥିଲେ। ଜ୍ୟୋତି ମଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ବି ବନ୍ଧୁତା ଅଛି। ତେବେ ସେଥିରୁ ଜଣାପଡ଼ୁଛି ଏବଂ ସନ୍ଦେହ କରାଯାଉଛି ବୋଧହୁଏ ପ୍ରିୟଙ୍କା ସେନାପତି ମଧ୍ୟ ପାକିସ୍ତାନ ପାଇଁ କାମ କରିଥାଇପାରନ୍ତି। କିନ୍ତୁ ଇନଭେଷ୍ଟିଗେସନ ଚାଲିଛି। ପୁରୀ ଏସ୍ପି ମଧ୍ୟ କହୁଛନ୍ତି ଘଟଣାର ସତ୍ୟାସତ୍ୟ ଆସିଲେ ଆମେ ଗଣମାଧ୍ୟମ ସାମ୍ନାରେ ଜଣେଇବୁ ଯେ ପ୍ରିୟଙ୍କା ସେନାପତିଙ୍କର ପାକିସ୍ତାନ ସହିତ କିଛି ସମ୍ପର୍କ ଅଛି କି ନାହିଁ। ତେବେ ବର୍ତ୍ତମାନ ଜ୍ୟୋତି ମଲହୋତ୍ରା ଏବେ ଯାହା ନ୍ୟୁଜ୍ ଟ୍ରେଣ୍ଡ କରୁଛି ଯେ ଜ୍ୟୋତି ମଲହୋତ୍ରା ବ୍ଲଗିଂ କରନ୍ତି, ତାଙ୍କର ପେସା ହେଉଛି ଟ୍ରାଭେଲ ବ୍ଲଗର। ତେବେ ଏଇ ବ୍ଲଗିଂ ବାହାନାରେ ବିଭିନ୍ନ ଦେଶ ବୁଲୁଥିଲେ। ଏଇ ବାହାନାରେ ଜ୍ୟୋତି ମଧ୍ୟ ପାକିସ୍ତାନ ଯାଇଥିଲେ। ଏହି ମୌକାରେ ସେ ସେଠାକାର ପାକିସ୍ତାନର ହାଇ କମିଶନଙ୍କ ସହିତ ଲିଙ୍କରେ ମଧ୍ୟ ଆସିଥିଲେ ଜ୍ୟୋତି ମଲହୋତ୍ରା। ଏହାପରେ ଭାରତର ଅନେକ ତଥ୍ୟ ମଧ୍ୟ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଦେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଗତ ବର୍ଷ ମଧ୍ୟ କିଛି ମାସ ତଳେ ବି ପାକିସ୍ତାନ ଯାଇଥିଲେ ଜ୍ୟୋତି ମଲହୋତ୍ରା। ତାଙ୍କ ଲିଙ୍କରେ ଥିବା ପଞ୍ଜାବ, ହରିୟାଣାର କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ବର୍ତ୍ତମାନ ସମୟରେ ପୋଲିସ। ତେବେ କୁହାଯାଉଛି ଭାରତର ଝିଅ ପରିଚୟ ଭାରତୀୟ ହେଇ ପାକିସ୍ତାନ ପାଇଁ ସ୍ପାଏ କରୁଛନ୍ତି ଜ୍ୟୋତି ମଲହୋତ୍ରା। ଅନ୍ୟପଟେ ପୁରୀର ୟୁଟ୍ୟୁବର ଯିଏ ଅଛନ୍ତି ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଇବି ପ୍ରଥମେ ପଚରାଉଚରା କରିଥିଲା ଏବଂ ପରେ ପୋଲିସ, ପୁରୀ ପୋଲିସ ମଧ୍ୟ ପଚରାଉଚରା କରୁଛି, କାହିଁକିନା ଜ୍ୟୋତିଙ୍କର ବନ୍ଧୁ ଯେତେବେଳେ ପ୍ରିୟଙ୍କା ସେନାପତି, ତେବେ ସେଇ ଦୃଷ୍ଟିରୁ ଜ୍ୟୋତିଙ୍କ ସହିତ କ'ଣ ସମ୍ପର୍କ ଥାଇପାରେ, ଜ୍ୟୋତିଙ୍କ ସହିତ ସମ୍ପର୍କ କ'ଣ ପ୍ରିୟଙ୍କା ସେନାପତିଙ୍କର, ଏସବୁ ନେଇ ମଧ୍ୟ ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି ପୁରୀ ପୋଲିସ ଏବଂ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ଜେରା କରାଯାଉଛି। ତେବେ କ'ଣ ଆସୁଛି ସତ୍ୟାସତ୍ୟ ଏନେଇ ପୁରୀ ଏସ୍ପି ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଯଦି କିଛି ସତ୍ୟାସତ୍ୟ ଆସେ ଆମେ ଗଣମାଧ୍ୟମ ସାମ୍ନାରେ ଏହାର ପ୍ରତିକ୍ରିୟା ରଖିବୁ।
ତେବେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁଜ୍ ଭାଇରାଲ ହେଉଛି ଏବଂ ଟ୍ରେଣ୍ଡ କରୁଛି ନ୍ୟୁଜ୍ ଜ୍ୟୋତି ମଲହୋତ୍ରା, ଗତକାଲିଠୁ ଜ୍ୟୋତି ମଲହୋତ୍ରା ଟ୍ରେଣ୍ଡ କରୁଛନ୍ତି ଯେ ସେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ, ସେହି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଆଜି ପାକିସ୍ତାନର ଯିଏ ଗୁଇନ୍ଦାଗିରି କରୁଥିଲେ ଜ୍ୟୋତି ମଲହୋତ୍ରା, ଜ୍ୟୋତି ମଲହୋତ୍ରାଙ୍କ ସାଙ୍ଗ ହେଉଛନ୍ତି, ବନ୍ଧୁ ହେଉଛନ୍ତି ପ୍ରିୟଙ୍କା ସେନାପତି, ପୁରୀର ଝିଅ ପ୍ରିୟଙ୍କା ସେନାପତି। ୟୁଟ୍ୟୁବ ମାଧ୍ୟମରେ ସେମାନେ ପରସ୍ପରକୁ ଜାଣିଥିଲେ ଏବଂ ଆଜି ସେ ସବୁ କ୍ଲିଅର କରି କହିଛନ୍ତି। ଇନଷ୍ଟାଗ୍ରାମରେ ଏକ ଷ୍ଟୋରିରେ ପୋଷ୍ଟ କରି ଲେଖିଛନ୍ତି ଯେ ଜ୍ୟୋତି ମଲହୋତ୍ରା ମୋର ବନ୍ଧୁ, କେବଳ ଜଣେ ବନ୍ଧୁ, ୟୁଟ୍ୟୁବ ମାଧ୍ୟମରେ ଆମେ ବନ୍ଧୁ ବୋଲି ସେ ଯାହା କହିଛନ୍ତି। ଏବଂ ଗୁଇନ୍ଦାଗିରି ସମ୍ପର୍କରେ ଜାଣିବା ପରେ ମୁଁ ଆଶ୍ଚର୍ଯ୍ୟ ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବାର ଏଇ ଖବର ଯେତେବେଳେ ଆସୁଛି ମୁଁ ଆଶ୍ଚର୍ଯ୍ୟ। ଯଦି କୌଣସି ଏଜେନ୍ସି ମୋତେ ନେଇ ତଦନ୍ତ ଆରମ୍ଭ କରେ, ମୁଁ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବି ବୋଲି ପ୍ରିୟଙ୍କା ସେନାପତି କହିଛନ୍ତି। ତେବେ ଦେଖାଯାଉ ଜ୍ୟୋତି ମଲହୋତ୍ରା ଆଉ ପ୍ରିୟଙ୍କା ସେନାପତି ସେମାନଙ୍କ ଭିତରେ କ'ଣ ସମ୍ପର୍କ। ଏବଂ ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କର ସମ୍ପର୍କ ଆମେ ଜାଣିଛନ୍ତି ଯେ ପାକିସ୍ତାନ ସହିତ ସେ ଗୁଇନ୍ଦାଗିରି କରି, ପାକିସ୍ତାନର ଗୁଇନ୍ଦାଗିରି କରିବାର ଅଭିଯୋଗ ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କ ସାମ୍ନାକୁ ଆସିଛି ଏବଂ ସେଇ ହିସାବରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ପ୍ରିୟଙ୍କା ସେନାପତିଙ୍କର ପାକିସ୍ତାନ ସହିତ ସମ୍ପର୍କ ଅଛି କି ନାହିଁ ଏ ବିଷୟରେ ପୁରୀ ଏସ୍ପି ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ କିଛି ସତ୍ୟାସତ୍ୟ ଆସିଲେ ସେ ଗଣମାଧ୍ୟମକୁ ଜଣାଇବେ ବୋଲି ପୁରୀ ଏସ୍ପି ମଧ୍ୟ କହିଛନ୍ତି। ତେବେ ଦେଖାଯାଉ ଆଗକୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତିଙ୍କୁ ନେଇ। ଆମେ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।